Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମିଶନ ଶକ୍ତି ବିଭାଗରେ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଆପଣ ଯଦି ଯୋଗ୍ୟତା, ଆପଣ ଯଦି ଅଷ୍ଟମ କିମ୍ବା ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ସାଲାରୀ ରହୁଛି 17,500। ଆଉ ଏଇ ଯେଉଁ ଆପଣ ଯେଉଁ ଫର୍ମ ଭରିବେ, ଆପଣଙ୍କର କୌଣସି ବି ଟଙ୍କାଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଏଇ ଯେଉଁ ଫର୍ମ ପାଇଁ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜର, ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ କହୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଫଳରେ ଆପଣ A to Z ଯାହା ବି ଜବ୍ ବାହାରୁଛି, ତାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆସନ୍ତୁ ଦେଖିବା ତାର ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଏଜ୍ ଯେଉଁ ରିଲାକ୍ସେସନ୍ ଅଛି ସେ ଏଜ୍ ଉପରେ ଆପଣଙ୍କର କ'ଣ ରହିବ, ଆଉ ସାଲାରୀ ଆପଣଙ୍କର ରହୁଛି 17,500। ଆଉ ତାର ଫୁଲ୍ ଡିଟେଲ୍ସ ଦେଖିବା। ଆସନ୍ତୁ ନୋଟିଫିକେସନ୍ ମାଧ୍ୟମକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଅର୍ଗାନାଇଜେସନ୍ ନେମ୍ ଯଦି ଆପଣ କହିବାକୁ ଯିବା, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ଅଫିସ୍ ଅଫ୍ the Nilanchal ସେବା ପ୍ରତିଷ୍ଠାନ। ନୀଳାଞ୍ଚଳ ଅର୍ଗାନାଇଜେସନର ଏଇଟା ଯେଉଁ ଜବ୍ ବାହାରିଛି। Who can apply ନା ଆପଣଙ୍କର all Odisha candidate can apply this form. Gender ଆପଣଙ୍କର କ'ଣ ରହୁଛି ନା ଜେଣ୍ଡର ଆପଣଙ୍କର ଉଭୟ ମେଲ୍ ଓ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଆପଣଙ୍କର ରହୁଛି child welfare officer, house father or mother, paramedical staff, accountant, ଆପଣଙ୍କର କୁକର ରହୁଛି, ହେଲ୍ପର ରହୁଛି, ଆପଣଙ୍କର ହାଉସ୍ କିପର ରହୁଛି ଫିମେଲ୍ ପାଇଁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍, ଆପଣ ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆପଣଙ୍କର ଏଇଟା ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, ଆପଣ କରିକି ଆର ଆଡ୍ରେସ୍ ମୁଁ କହିଦେବି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆର ଲାଷ୍ଟ ଡେଟ୍ କେବେ ଅଛି? ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ଅକ୍ଟୋବର 2021 ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30 ଅକ୍ଟୋବର 2021 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଇଏ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫି ଆପଣଙ୍କର କୌଣସି ବି ଟଙ୍କାଟେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ଯଦି ଆପଣଙ୍କୁ କୁହାଯିବ, ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କେମିତି ହେବ ନା ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ଯେଉଁ କ୍ୟାରିୟର ମାର୍କକୁ ନେଇକି, the recruitment shall be on the basis of career marking only as per weightage assign below. ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଅଛି, ସେ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ହେବ। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଇ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଗ୍ରାଜୁଏସନ୍ ବି ଯଦି ଅଛି, ଆପଣ ଆବେଦନ କରିପାରିବେ। ପିଜି ବି ଯଦି କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତାର ନେକ୍ସଟ ଦେଖନ୍ତୁ, ଯଦି ସେକେଣ୍ଡାରୀ ଆପଣଙ୍କ ଦଶମ ଯଦି ପାସ୍ କରୁଛନ୍ତି, ଆପଣ ଯେଉଁ କ୍ୟାରିୟର ମାର୍କ ନେଇକି ଆପଣଙ୍କର 10 ମାର୍କ ଦିଆଯିବ। ଆଉ ହାୟର ସେକେଣ୍ଡାରୀ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର 15 ମାର୍କ ମିଳିବ। ଆଉ ଗ୍ରାଜୁଏସନ୍ ଯଦି କରୁଛନ୍ତି 25 ମାର୍କ, ଆଉ ପିଜି ଯଦି କରୁଛନ୍ତି ଆପଣଙ୍କୁ 30 ମାର୍କ ଆପଣଙ୍କୁ ମିଳିବ। ଯେଉଁ କ୍ୟାରିୟର ମାର୍କ ଯେଉଁ ଆପଣଙ୍କର ସିଲେକ୍ସନ୍ ହେବ, ଏ ଯେଉଁ ୱେଟେଜ୍କୁ ନେଇକି ଆପଣଙ୍କର ଏଇ ଯେଉଁ ମାର୍କ ଆପଣଙ୍କର ଦିଆଯିବ। ଆପଣ ଯଦି ଏନି ଅଦର ପ୍ରଫେସନାଲ୍ କୋର୍ସ ଅଛି, ଆପଣଙ୍କୁ 10 ମାର୍କ ମିଳିବ। ଯଦି ୱାର୍କର ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ 10 ମାର୍କ ମିଳିବ। The merit list shall be drawn of the basis of weightage percentage mark of obtained in 6% mention. ଆପଣଙ୍କର ଯେଉଁ ମାର୍କ ସିଲେକ୍ସନ୍ ହେବ, ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟରେ ଯାହାର ନାଁ ଥିବ, ସେଇମାନଙ୍କୁ ହିଁ ଆପଣଙ୍କର ଜବ୍ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଚାଇଲ୍ଡ ୱେଲ୍ ଅଫିସର ଅଛି, child welfare officer। Child welfare officer ଯେଉଁ ଅଛି ଆପଣ, candidate must have passed master degree in social work. ଆପଣ ଯଦି ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ କରିଛନ୍ତି କି ସୋସିଓଲୋଜି ହେଉ ବା ଆନ୍ଥ୍ରୋପୋଲୋଜି ହେଉ ବା ସାଇକୋଲୋଜି ହେଉ ବା ଏନି ଅଦର ରିଲେଟେଡ଼ ଆପଣଙ୍କର ହ୍ୟୁମାନିଟିଜ୍ ଏମବିଏରେ ଯଦି HR ପୋଷ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଚାଇଲ୍ଡ ୱେଲଫେୟାର ଅଫିସର ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଆପଣଙ୍କର ସାଲାରୀ ରହୁଛି 17,500 ପର ମନ୍ଥ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି କ'ଣ? House father or house mother. ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, ଗ୍ରାଜୁଏଟ୍ ଆପଣଙ୍କର ଯଦି ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ପୋଷ୍ଟ ରହୁଛି ଚାରୋଟି ପୋଷ୍ଟ। ସାଲାରୀ ରହୁଛି ଆପଣଙ୍କର 11,000 ରହୁଛି ପର ମନ୍ଥ ଆପଣଙ୍କର 11,000। ନେକ୍ସଟ ଆପଣଙ୍କର ଅଛି ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ଆପଣ ଯଦି ତ candidate must have passed compounder diploma in Ayurvedic. ଆପଣଙ୍କର ଯଦି ଆୟୁର୍ବେଦିକ ହେଉ ବା ହୋମିଓପାଥିକ ହେଉ, ଆପଣ ଯଦି କମ୍ପାଉଣ୍ଡର କୋର୍ସ ଆପଣ ଯଦି ଯେଉଁ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଫର୍ମଟିକୁ ଆବେଦନ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣଙ୍କର ପୋଷ୍ଟ ରହୁଛି ଗୋଟିଏ ପୋଷ୍ଟ, ଆପଣଙ୍କର ସାଲାରୀ ରହୁଛି 9000। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଆପଣ ଯଦି ପିଜି ଇନ୍ କମର୍ସ, କମର୍ସରେ ଯଦି ପିଜି କରିଛନ୍ତି ବା ଏମବିଏ ଇନ୍ ଫାଇନାନ୍ସ କରିଛନ୍ତି, ତାହେଲେ ଆପଣ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ଆପଣ ଫର୍ମ ଭରିପାରିବେ। ଗୋଟିଏ ପୋଷ୍ଟ ରହୁଛି, ଆପଣଙ୍କର 14,000 ରହୁଛି ସାଲାରୀ। ନେକ୍ସଟ ଆପଣଙ୍କର କୁକର ଯେଉଁ ପୋଷ୍ଟ ଅଛି ମେଲ୍, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର ଖାଲି ପୁରୁଷ ପିଲା ହିଁ ପକାଇ ପାରିବେ। ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଗୋଟେ ପୋଷ୍ଟ, ଆପଣଙ୍କ ସାଲାରୀ ରହୁଛି 7500 ରହୁଛି ପର୍ ମନ୍ଥ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି helper or house keeper। Helper house keeper ପାଇଁ ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି ଦୁଇଟା, ଆପଣଙ୍କ ସାଲାରୀ ରହୁଛି 6000 ପର୍ ମନ୍ଥ ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ଆପଣଙ୍କର ଏଜ୍ କେତେ? ଆପଣଙ୍କର ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବା ଦରକାର, ଆପଣଙ୍କର ମାକ୍ସିମମ୍ ହୋଇଥିବା ଦରକାର 45 ବର୍ଷ। ଆପଣଙ୍କର ଯଦି 21 ବର୍ଷ ହୋଇଛି, ତାହେଲେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ମାକ୍ସିମମ୍ ଆପଣଙ୍କର 45 ବର୍ଷ ହୋଇଥିବା ଦରକାର। ଏଇ ଯେଉଁ ଆପଣଙ୍କର ଏଇଟା ଅଫଲାଇନ୍ରେ ଯେଉଁ ଫର୍ମ ପଡ଼ିବ, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଦେଖାଯାଉଛି, ଏଇ ଯେଉଁ ଆଡ୍ରେସ୍ ଅଛି ସେକ୍ରେଟାରିଆନ୍ ନୀଳାଞ୍ଚଳ ସେବା ପ୍ରତିଷ୍ଠାନ, ଆଟ୍ ଦୟା ବିହାର ବେଗାନ, ପୋଷ୍ଟ ଗଡ଼ସାହି, ଡିଷ୍ଟ୍ରିକ୍ଟ ପୁରୀ, ପିନ୍ ନମ୍ବର ଆପଣଙ୍କର 752017। ଆପଣଙ୍କର ଏଇ ଯେଉଁ ଲୋକେସନଟା, ଜବ୍ ଲୋକେସନ୍ ଆପଣଙ୍କର ରହିବ ପୁରୀ। ଏଇ ଯେଉଁ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଭରିକି ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଏ ଫର୍ମଟିକୁ, ଏ ଯେଉଁ ଚାକିରିକି କରିବା ନାଗି, ଏ ଫର୍ମଟିକୁ ଶୀଘ୍ର ଭରିକି ଆପଣ ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, କାରଣ ପୋଷ୍ଟାଲ ମାଧ୍ୟମରେ ଲେଟ୍ ବି ହେଇପାରେ। ତେଣୁକରି ତୁରନ୍ତ ଆବେଦନ କରନ୍ତୁ। Thank you.